Hello friend, welcome to my mini vlog. ମୁଁ ହେଉଛି ଆପଣମାନଙ୍କର ପ୍ରିୟ ଦେବକୀ। ଆପଣମାନେ ତ ଜାଣିଥିବେ, ସ୍ତ୍ରୀ ଲୋକଙ୍କର ସକାଳୁ ବହୁତ କାମ ଥାଏ। ସେଥିପାଇଁ ମୋର ବି ବହୁତ କାମ ଥିଲା। ସବୁ କାମ ସାରି ସାରିଲା ପରେ ଆସିଥିଲି ଖାଇବା ପାଇଁ। ସକାଳେ ଆମର ପଖାଳ ଭାତ ଆଉ ମାଛ ତରକାରୀ ହେଇଥିଲା। ଶୀତ ଦିନେ ତ ଖରା ନହେଲେ ନହେବ, ସେଥିପାଇଁ ଆମେ ସମସ୍ତେ ବାହାରେ ବସି ଖରାରେ ଖାଉଥିଲୁ। ଖାଇସାରିଲା ପରେ ହନୁ ଆମ ବାଡ଼ିରେ ପଶି ଯାଇଥିଲା। କଦଳୀ ଗଛରେ ଅଧେ କଦଳୀ ତ ଖାଇସାରିଥିଲା, ସେଥିପାଇଁ ଦିଦି ଯାଇ କଦଳୀ ଗଛରେ ବୁରା ବାନ୍ଧି ଦେଇଥିଲେ, ଆଉ ଯେମିତି ହନୁ ନ ଖାଇପାରିବ। ତାପରେ ଦ୍ୱିପହରର ରୋଷେଇ ମୁଁ ତିଆରି କରୁଥିଲି। ଆମ ଘରେ ଚିକେନ୍ ହେଉଥିଲା। ଚିକେନ୍ ରୋଷେଇ କରିସାରିଲା ପରେ ଇଏ କାନ୍ଦୁଥିଲା ଯାହା କେକ୍ ଖାଇବ ବୋଲି। ସେଥିପାଇଁ ସିଏ ମୁଁ କି ଯାଉଥିଲୁ ଦୋକାନକୁ କେକ୍ କିଣିବା ପାଇଁ। କେକ୍ କିଣି ସାରି ଆମେ ଘରକୁ ଫେରିଲୁ। ଦେଖିପାରୁଥିବେ, ଏଇ କେକ୍ଟା ଆଣିଥିଲୁ। ସିଏ ତ କେବେ କାହାକୁ ଦିଏନି, ତଥାପି ମୋତେ ଟିକେ କ୍ୟାମେରା ଆଗରେ ଟିକେ ଖୁଆଇ ଦେଇଛି। ମୁଁ ତା ପାଖରୁ ଟିକେ ଖାଇସାରିଲା ପରେ ଛାତ ଉପରକୁ ଯାଇଥିଲି ଲୁଗା ଉଠେଇବା ପାଇଁ। ଏଠି ଦେଖିପାରୁଥିବେ, ଏଇ ଫୁଲ ଗୁଡ଼ିକ ମୁଁ ଲଗେଇଥିଲି। ସେମିତିରେ ଠିକ୍ ଠିକ୍ ଫୁଲ ହେଇନାହିଁ, ଏତିକ ବାସ୍ ଫୁଟିଛି। ତାପରେ ସନ୍ଧ୍ୟାବେଳେ ଆମ ଘରେ ଗୁପଚୁପ୍ ଆସିଥିଲା। ଝିଅ ପିଲାମାନଙ୍କର ତ ଗୁପଚୁପ୍ ବହୁତ ଫେଭରେଟ୍, ସେଥିପାଇଁ ମୋର ବି ବହୁତ ପସନ୍ଦ ଗୁପଚୁପ୍। ଗୁପଚୁପ୍ ଖାଇ ପେଟ ପୂଜା କରିନେଇଥିଲି। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ବାଇ ବାଇ, ଜୟ ଜଗନ୍ନାଥ।